ଏମାର ମଠ ରୂପା ଇଟାକୁ ନେଇ ପୁଣି ଜୋର ଧରିଲା ଚର୍ଚ୍ଚା। କେଉଁଠି ଅଛି ରୂପା ଇଟା, କିଏ ଏହାର ମାର୍ଫତା? ଏବେ ରୂପା ଛାଉଣିରେ ଝଲସିଲାଣି ଶ୍ରୀମନ୍ଦିର ପତିତ ପାବନ ମନ୍ଦିର। ଛାଉଣି ହେବ କି ସିଂହଦ୍ୱାର ଭଳି ଅନ୍ୟ ତିନି ଦ୍ୱାର? ଜବତ ରୂପା ଇଟାକୁ ଏବେ ଶ୍ରୀମନ୍ଦିର ହେଫାଜତକୁ ଆଣି ତାକୁ କାମରେ ଲଗାଇବାକୁ ସେବାୟତ ବୁଦ୍ଧିଜୀବୀ ମହଲରେ ଦାବି। 2011ରେ ଏମାର ମଠରୁ ଜବତ ହୋଇଥିଲା 522 ଖଣ୍ଡ ରୂପା ଇଟା। ସେତେବେଳେ ଏହାର ମୂଲ୍ୟ ପ୍ରାୟ 90 କୋଟି ଅନୁମାନ କରାଯାଇଥିଲା। ଦୁଇ ଶ୍ରମିକ ରୂପା ଇଟା ବିକି ଧରାପଡ଼ିବା ପରେ ଏମାର ମଠ ପର୍ଯ୍ୟନ୍ତ ପହଞ୍ଚିଥିଲା ପୋଲିସ। ଦେବୋତ୍ତର ବିଭାଗ ପାଖରେ ମଠ ତରଫରୁ ଏ ସମ୍ପତ୍ତିକୁ ନେଇ କୌଣସି ସୂଚନା ଦିଆଯାଇନଥିଲା। ତେଣୁ ଇଟାକୁ ଜବତ କରାଯାଇଥିଲା। ପରେ 23 ଖଣ୍ଡ ମିଶାଇ ସମୁଦାୟ 545 ଖଣ୍ଡ ରୂପା ଇଟା ଜବତ ହୋଇଥିଲା। ତେବେ ଏହା ପୋଲିସ ହେଫାଜତରେ ରହିଥିବା ଆଲୋଚନା ହେଉଥିବା ବେଳେ ମଠରୁ ଜବତ ରୂପା ଇଟାକୁ ଖୁବ୍ ଶୀଘ୍ର ମହାପ୍ରଭୁଙ୍କ କାମରେ ଲଗାଇବାକୁ ଦାବି ଜୋର ଧରିଛି। 2011ରେ ଜବତ ହୋଇଥିବା ଏସବୁ ରୂପା ଇଟା ଶ୍ରୀମନ୍ଦିର ପ୍ରଶାସନ ହାତକୁ ଆଣି ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲଗାଇବାକୁ ଦାବି ଏବେ ଜୋର ଧରିଛି। ଗୋଟିଏ ପଟେ ଶ୍ରୀମନ୍ଦିର ଭିତର ଦ୍ୱାରଗୁଡ଼ିକ ବାହାର ସିଂହଦ୍ୱାର ରୂପା ଛାଉଣି ହୋଇଥିବା ବେଳେ ଏମାର ମଠ ଜବତ ଇଟାଗୁଡ଼ିକ ଅନ୍ୟ ତିନି ଦ୍ୱାର ଛାଉଣି କାର୍ଯ୍ୟରେ ଲଗାଇବାକୁ ଦାବି କରିଛନ୍ତି ସେବାୟତ। ଏବେ ପତିତ ପାବନ ମନ୍ଦିର ରୂପା ଛାଉଣି କରାଯାଇଛି। ଭକ୍ତଙ୍କ ଦାନ ରୂପାରୁ 300 କେଜି ବ୍ୟବହାର କରାଯାଇ ପତିତ ପାବନ ମନ୍ଦିର ସିଂହଦ୍ୱାର ଗୁମୁଟ, ସାତ ଚଳନ୍ତି ପ୍ରତିମାଙ୍କୁ ପ୍ରଭା, ଖିଲଣ ଆଦିକୁ ମଧ୍ୟ ଛାଉଣି କରାଯିବାର ଲକ୍ଷ୍ୟ ରହିଛି। ପରେ ରତ୍ନଭଣ୍ଡାର, ରକ୍ଷକ ଭଣ୍ଡାର, ଲୋକନାଥଙ୍କ ଦ୍ୱାର, ଅଣସର ଖଟ ସମେତ ରତ୍ନଭଣ୍ଡାର ଦ୍ୱାର ମଧ୍ୟ ଛାଉଣି କରିବାକୁ ଯୋଜନା ରହିଛି। ତେବେ ଜବତ ହୋଇଥିବା ରୂପା ଇଟାକୁ ଆକଳନ କଲେ ଶ୍ରୀମନ୍ଦିରରେ ଅନେକ ସ୍ଥାନରେ ରୂପା ଛାଉଣି ହେବା ସହ ଭକ୍ତଙ୍କୁ ନୂଆ ଅନୁଭୂତି ମିଳିପାରିବ ବୋଲି ମତ ପ୍ରକାଶ ପାଇଛି। ଐତିହାସିକଙ୍କ ମତରେ 1966ରେ ନଅଙ୍କ ଦୁର୍ଭିକ୍ଷ ସମୟରେ ରିଲିଫ ରନ୍ଧା ଖାଦ୍ୟ ପାଇଁ ମଠରୁ ରୂପା ଚାଉଳ ନେଉଥିଲେ। ଅର୍ଥାତ୍ ଏହି ରୂପା ଇଟା ସବୁ 150 ବର୍ଷ ପୁରୁଣା ବୋଲି କୁହାଯାଇପାରେ। ତେବେ ଏଭଳି ମୂଲ୍ୟବାନ ରୂପାକୁ ଶ୍ରୀମନ୍ଦିରରେ କାମରେ ନ ଲଗାଯାଇ ତାକୁ କେଉଁଠାରେ ରଖାଯାଇଛି, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେଣୁ ଏ ଜବତ ଇଟାକୁ ଆଣି କାମରେ ଲଗାଇଲେ ସୁଫଳ ମିଳିବ ବୋଲି ଭକ୍ତ ମହଲରେ ଦାବି ହୋଇଛି। ସେପଟେ ଏହା ଉପରେ ବିଚାର କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ତତ୍କାଳୀନ ସରକାର 2011ରୁ 2024 ପର୍ଯ୍ୟନ୍ତ ଏହା ଉପରେ କୌଣସି ପଦକ୍ଷେପ ନେଇପାରି ନଥିବା ବେଳେ ଏବେର ସରକାରଙ୍କ ଉପରେ ଏହି ଜବତ ଇଟାକୁ ଆଣି କାମରେ ଲଗାଇବାର ଗୁରୁଦାୟିତ୍ୱ ରହିଛି।
ତା ଉପରେ ବି ଆମର ମ୍ୟାନେଜିଂ କମିଟିରେ ଆଲୋଚନା ହେଇକି ଆପ୍ରୋପ୍ରିଏଟ୍ ଲ ଡିପାର୍ଟମେଣ୍ଟକୁ ବି ଅବଗତ କରାଯାଇଛି। ସେ ଯେହେତୁ ସେ ତା ଉପରେ ଗୋଟେ ଇସ୍ୟୁ ବି ଚାଲିଛି, ଆପଣ ଜାଣିଛନ୍ତି, ସେଟା ଆପ୍ରୋପ୍ରିଏଟ୍ ଫୋରମରେ ଡିସାଇଡ୍ ହେବ। ସେ ଦାବିଟି ଡେଫିନେଟଲି ଅଛି ଏବଂ
ଭିତର ଦ୍ୱାରଟାକୁ ସୁନା ଛାଉଣି କରାଯିବ ତ ଆକଳନ ତ କରାହେଇଥିବ ନିଶ୍ଚିତ, ଯେହେତୁ ବୈଠକରେ ଏଠି ନିଷ୍ପତ୍ତି ହେଇଛି, କିନ୍ତୁ ଆକଳନ କରାହେଇଥିବ କେତେ ଅଛି?
ନାଇଁ, ଆମର ଯେମିତି ମୁଁ କହିଲି, ବର୍ତ୍ତମାନ କେବଳ ଆମର ମରାମତି କାର୍ଯ୍ୟଟି ହେଉଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦରକାର ଆମର ଯେଉଁ ଏସ୍ପେସିଆଲି ଭିତର ରତ୍ନ ଭଣ୍ଡାରର କୋଉ ପ୍ରତି ଆମର ଗେଟ୍ସ ଆମର ମାନେ କୋଉ ମାନେ ଯେଉଁ ଡୋର୍ ଅଛି ତାର କ'ଣ ରୂପରେଖ ହେବ, ସେଟା ଧାର୍ଯ୍ୟ ଯେହେତୁ ସମ୍ପୂର୍ଣ୍ଣ ହେଇନି, ଆମ ଟେକ୍ନିକାଲ ଟିମ୍ ଏଏସ୍ଏସ୍ ସହିତ ଆଲୋଚନା କରିକି ତାକୁ ଧାର୍ଯ୍ୟ କରିବ ଆଣ୍ଡ ତାପରେ ସୁନା ଯେଉଁ ଛାଉଣି ହେବ ତାପରେ I think appropriate ଆକଳନଟି କରିବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.